ଦର୍ଶକ ବନ୍ଧୁ, ଓମ୍ର ସୃଷ୍ଟି, ଓମ୍ର ବିସ୍ତୃତି, ବିସ୍ତୃତି ପରେ ବିକାଶ, ପୁଣି ବିଧ୍ୱଂସ। ଅର୍ଥାତ୍ ସୃଷ୍ଟି ହେଲେ ବିଧ୍ୱଂସ ସୁନିଶ୍ଚିତ। ଅସଂଖ୍ୟ ବିଚ୍ଛୁରିତ ଶକ୍ତି, ଯାହାକି ଓମ୍ରୁ ହିଁ ସୃଷ୍ଟି। ଏହି ଓମ୍ ହେଉଛି ଏକ ଐଶ୍ୱର୍ଯ୍ୟ ଶକ୍ତି। ସଂସାରର ସମସ୍ତ ଐଶ୍ୱର୍ଯ୍ୟ ଶକ୍ତିର ଅଧିକାରୀ ମହାପ୍ରଭୁ ଶିବଶଙ୍କର ବୋଲି ଆମେ ଜାଣିଛୁ। ମହାପ୍ରଭୁ ଶିବଶଙ୍କର ଅଜନୀ ଅଜନ୍ମା, ଅର୍ଥାତ୍ କୌଣସି ମାତା ଗର୍ଭରୁ ପ୍ରଭୁ ଜନ୍ମ ନେଇନାହାନ୍ତି। ସେ ସ୍ୱୟଂ ଏକ ଶକ୍ତି, ଯାହା ମଧ୍ୟରୁ ଉଦ୍ଗୀରଣ ଅସଂଖ୍ୟ ଶକ୍ତି ସଂସାରରେ ବିରାଜମାନ, ପ୍ରବାହମାନ। ସେ ସମସ୍ତ ଶକ୍ତିର ଏକ ମିଳିତ ଶକ୍ତି ଓମ୍, ଈଶ୍ୱରୀୟ ଶକ୍ତି, ପ୍ରଭୁ ଶିବଶଙ୍କରଙ୍କ ଶକ୍ତି। ସୃଷ୍ଟିର ବିଧ୍ୱଂସ କାଳରେ ଏହି ଶକ୍ତି ପ୍ରଚଣ୍ଡ ମାତ୍ରାରେ ବିସ୍ତାରିତ ହୋଇ ନିଜ ଭିତରେ ହିଁ ସମାହାର କରିନିଏ ସମସ୍ତ ଜୀବନଦାହକୁ। ଯେଉଁ କିଛିକ ବଞ୍ଚିଯାଏ, ତାହା ହେଉଛି ପ୍ରଭୁଙ୍କର ଦିବ୍ୟ ଜ୍ୟୋତି। ପୁଣି ଏକ ନୂତନ ସୃଷ୍ଟିର ସମ୍ଭାବନା ପାଇଁ ଏହି ଶକ୍ତି ଆରମ୍ଭ କରିଥାଏ ତାର ପୁନର୍ନିର୍ମାଣ କାର୍ଯ୍ୟ। ତେଣୁ ଏତେ ଭିତରେ ସେହି ଐଶ୍ୱର୍ଯ୍ୟ ଶକ୍ତିର ରସାମୃତ ପାନ କରିବାକୁ ହେଲେ ନିଷ୍ଠା, ସାଧନା ଏବଂ ପ୍ରସନ୍ନ ଚିତ୍ତ ହିଁ ମଣିଷକୁ ଇହଲୋକରୁ ପରଲୋକକୁ ନେଲାବେଳେ ପ୍ରଭୁଙ୍କ ସହ ସମ୍ମିଶ୍ରଣ କରିଥାଏ। କାରଣ ପ୍ରତ୍ୟେକ ଆତ୍ମାର ପରମାତ୍ମା ହେଉଛନ୍ତି ମହାପ୍ରଭୁ ଶିବଶଙ୍କର। ଦେବଦେବ ମହାଦେବ, ଅର୍ଥାତ୍ ଦେବତାଙ୍କର ଦେବତା, ସୃଷ୍ଟି ସର୍ଜନାର ମୂଳ ସ୍ରୋତ, ସୃଷ୍ଟି ବିଧ୍ୱଂସକାରୀ ନୂତନ ନବନିର୍ମାଣର ଉତ୍ତରଦାୟୀ ହେଉଛନ୍ତି ମହାପ୍ରଭୁ ଶିବ। କୁହାଯାଏ, ପ୍ରତ୍ୟେକ ଶକ୍ତିକୁ ଜାଣିବାକୁ ହେଲେ ତା ବିଷୟରେ ଜାଣିବା ଦରକାର। ଯେମିତି ନିୟମ ଏବଂ ଅନୁଶୀଳନ ମାଧ୍ୟମରେ କାର୍ଯ୍ୟକୁ ସଫଳ କରାଯାଏ, ସେଭଳି ପ୍ରଭୁଙ୍କ ଶକ୍ତି ସମ୍ପର୍କରେ ଜାଣିଲେ ଏବଂ ସେହିଭଳି ଅନୁଶୀଳନକୁ ମାଧ୍ୟମ କରି ହିଁ ଜୀବନ ଯେତେବେଳେ ଶରୀର ଛାଡ଼ି ପରଲୋକକୁ ଗମନ କରେ, ସେତେବେଳେ ପରମାତ୍ମାରେ ବିଲୀନ ହେବା ପାଇଁ ଏକ ରାସ୍ତା ଆପେ ଆପେ ତିଆରି ହୋଇଯାଏ। ଏଇଥିପାଇଁ ବର୍ଣ୍ଣିତ ଅଛି ଅନେକ କଥା ଶିବ ପୁରାଣରେ। ଶିବ ପୁରାଣ ଏମିତି ଏକ ପୁରାଣ, ଯେଉଁ ପୁରାଣରେ ପ୍ରଭୁଙ୍କର ସମସ୍ତ କଥା ବର୍ଣ୍ଣିତ ଅଛି। ଏହି ପୁରାଣ ଶ୍ରବଣ କଲେ ମନରେ ଯେତେ ବୈରାଗ୍ୟ ଥାଉ, ଦୁଃଖ ଥାଉ, ଯନ୍ତ୍ରଣା ଥାଉ, ମଣିଷ ଯେତେ ପାପୀ ଥାଉ, କର୍ମହୀନ ଥାଉ, ଏ ସମସ୍ତ କ୍ଲେଶ ଦୂରୀଭୂତ ହୁଏ ଏବଂ ଏକ ଉତ୍ତମ ମାନବ ରୂପେ ପରିବର୍ତ୍ତନ ହେବା ପାଇଁ ଶିବପୁରାଣରେ ଅନେକ ମାର୍ଗଦର୍ଶନ ରହିଛି। କୁହାଯାଏ, ଶିବପୁରାଣକୁ ଶ୍ରବଣ କିମ୍ବା ଏହାକୁ ଏକ ରସ ଭାବି ପାନ କଲେ ମଣିଷର ଆତ୍ମା ପରମାତ୍ମାରେ ମୃତ୍ୟୁ ପରେ ବିଲୀନ ହୋଇଥାଏ। ଉତ୍ତମ ମଣିଷର ସୃଷ୍ଟି ଏହି ଶିବପୁରାଣ ମାଧ୍ୟମରେ ସମ୍ଭବ ହୋଇଥାଏ। ଏହି ଶିବପୁରାଣ ସନତ ଋଷିଙ୍କର କଥାରେ ବ୍ୟାସ ଋଷି ଏହାକୁ ଯଥାର୍ଥ ପ୍ରତିପାଦନ କରିଛନ୍ତି, ଯାହାକି ପୂର୍ବ କାଳରେ ମହାପ୍ରଭୁ ମହାଦେବଙ୍କର ପ୍ରବଚନରେ ଆନିତ। ତେଣୁ ଏହି ଶିବପୁରାଣ ହିଁ ମଣିଷ ଜୀବନର ଏକାଙ୍ଗ ସତ୍ମାର୍ଗର ଯାତ୍ରାରେ ଏକ ସାଥୀ, ଏକ ପଥିକ, ଏକ ରାସ୍ତା ଏବଂ ଏକ ଗନ୍ତବ୍ୟସ୍ଥଳ ସାବ୍ୟସ୍ତ ହୋଇଛି। ଏହି ଶିବପୁରାଣରେ ପ୍ରାୟ 24,000 ଶ୍ଲୋକ ରହିଛି, 7ଟି ସଂହିତା ରହିଛି। ଯେ କେହି ଏହାକୁ ଶ୍ରବଣ କରେ, ସେହି ମାନବ ପରବର୍ତ୍ତୀ ଜୀବନରେ ପରମାତ୍ମା ସହ ବିଲୀନ ହୁଏ। ତା ମନରୁ ଉଭାଇଯାଏ କାମ, କ୍ରୋଧ, ଲୋଭ, ମୋହ ଯାବତୀୟ ପାପ। ଏହାକୁ ଯେ କେହି ପାଠ କରେ, ସେ ମଧ୍ୟ ସହସ୍ର ଦୁଃଖରୁ ମୁକ୍ତି ପାଇଥାଏ। ନିଜର ଜୀବନର ଜ୍ଞାନାନୁଭୂତି ଉନ୍ମେଷ ହୋଇ ମଣିଷ ଏକ ପୁରୁଷୋତ୍ତମରେ ନିଜକୁ ପରିବର୍ତ୍ତିତ କରିବାର ସୁଯୋଗ ପାଏ। ଏହା ହିଁ ତ ଏହି ପୁରାଣର ମାହାତ୍ମ୍ୟ। ତେବେ ଏହାକୁ ଯଥାର୍ଥ କରିବା ପାଇଁ ଯାଇ ଜଣେ ଗୁରୁଙ୍କର କଥା ଏଠାରେ ସ୍ମରଣ କରାଯାଇପାରେ। ଗୁରୁଙ୍କୁ ଜଣେ ପ୍ରଶ୍ନ କଲା, ହେ ଗୁରୁ, ଶିବପୁରାଣ ପାଠ କଲେ, ଶ୍ରବଣ କଲେ ମଣିଷ ମୁକ୍ତି ପାଏ, ଏହାର ଏକ ଅନନ୍ୟ ଉଦାହରଣ ଆପଣ ଦେଇପାରିବେ କି? ଗୁରୁ କହିଲେ, ଶୁଣ, ଗୋଟିଏ ଗ୍ରାମରେ ଜଣେ ଲୋକ ଥିଲା। ଏହି ଲୋକର ନାଁ ଦେବରାଜ। ଦେବରାଜର ଜ୍ଞାନ ଅତ୍ୟନ୍ତ ଦୁର୍ବଳ ଥିଲା, ଆଉ ଯେଉଁ ଜ୍ଞାନ ତା ପାଖରେ ସବଳ ଥିଲା, ତାହା ହେଲା ଅପରାଧ ଜ୍ଞାନ। ପାପକର୍ମ ତାର ଦୈନନ୍ଦିନ ସହଚର ଥିଲା। ବେଶ୍ୟାବୃତ୍ତିକୁ ଆପଣେଇ ନେଇଥିଲା ସେ। ବେଶ୍ୟାମାନଙ୍କ ସଙ୍ଗରେ କାଳାତିପାତ କରୁଥିଲା। ତାକୁ ଯେଉଁମାନେ ବିଶ୍ୱାସ କରୁଥିଲେ, ସେମାନଙ୍କୁ ହିଁ ପ୍ରଥମେ ଲୁଟ୍ କରୁଥିଲା ଦେବରାଜ। ଚୋରି ଡକାୟତିରେ ଧୁରନ୍ଧର ଥିଲା। ଅନେକ ପ୍ରକାରର ପାପ କାର୍ଯ୍ୟରେ ପ୍ରତ୍ୟେକ ଦିନ ସେ ଲିପ୍ତ ରହୁଥିଲା। ଏମିତି ସମୟ ଅତିବାହିତ ହେବା ପରେ ଦିନେ ଦଳେ ମହାତ୍ମାଙ୍କୁ ଲୁଟିବା ପାଇଁ ସେମାନଙ୍କ ପଛେ ପଛେ ପହଞ୍ଚିଗଲା ଏକ ମନ୍ଦିର ପର୍ଯ୍ୟନ୍ତ। ଏହି ମନ୍ଦିରଟି ଶିବାଳୟ ଥିଲା।
ମନ୍ଦିରରେ ପହଞ୍ଚିବା ପରେ ସେମାନଙ୍କୁ ଅପେକ୍ଷା କଲା, କାରଣ ସେହି ସାଧୁଜନମାନେ ଶିବଙ୍କ ପୂଜାରେ ବ୍ୟସ୍ତ ରହିଥିଲେ। ଆଉ ଏତିକି ବେଳେ ଦେବରାଜକୁ କ୍ରମଶଃ ଜ୍ୱର ଆସିବାକୁ ଲାଗିଲା। ତେଣୁ ଜ୍ୱର ବ୍ୟାଧିରେ ପୀଡ଼ିତ ହୋଇ ସେଠାରେ ପଡ଼ି ରହିଲା ଦେବରାଜ। ଦିନ ଦିନ ଚାଲିଗଲା, ଦେବରାଜର ଜ୍ୱର ଭଲ ହେଲା ନାହିଁ। ସେ ସେଠାରେ ହିଁ ପଡ଼ି ରହିଥିଲା। ତେବେ ଦିନେ ହଠାତ୍ ଦଳେ ସାଧୁଜନ ଶିବପୁରାଣ ପାଠ କରୁଥିଲେ। ଏହାକୁ କିଛି କାମ ନଥିବା ଦୃଷ୍ଟିକୋଣରୁ ଦେବରାଜ ଶୁଣିବାରେ ଲାଗିଲା। ଏହାପରେ ପ୍ରତିଦିନ ସେ ଶିବପୁରାଣ ଶ୍ରବଣ କରିବାରେ ଲାଗିଲା। ଧୀରେ ଧୀରେ ପୁରାଣ ପ୍ରତି ତାର ଆକୃଷ୍ଟ ବଢ଼ିଲା। ଏଥର ଦେବରାଜ ମନୋଯୋଗ ସହ ଏହି ପୁରାଣ ପାଠକୁ ଶୁଣିବାରେ ଲାଗିଗଲା। ଶୁଣି ଶୁଣି କ୍ରମେ କ୍ରମେ ନିଜ ବିଷୟରେ ସେ ଭାବିବାରେ ଲାଗିଲା। ପରେ ପଶ୍ଚାତାପର ଗ୍ଲାନିରେ ସଢ଼ିବାକୁ ମଧ୍ୟ ଲାଗିଲା। ସେଇଠି ଦେବରାଜ ଅନୁଭବ କଲା, ଏ ପୁରାଣରେ ଯେତେ କଥା ବର୍ଣ୍ଣିତ ଅଛି, ତାର ବିପରୀତ ସବୁ କର୍ମ ସେ କରିଛି। ଏଥିପାଇଁ ତାକୁ ମୁକ୍ତି ମିଳିବ କିପରି? କ୍ରମେ ସେ ପରିବର୍ତ୍ତନ ହୋଇ ଭଗବାନଙ୍କୁ ଧନ୍ୟବାଦ ଦେଲା ତାକୁ ଏହି ସୁଯୋଗ ଦେଇଥିବାରୁ। କିଛି ଦିନ ପରେ ଦେବରାଜର ମୃତ୍ୟୁ ହେଲା। ମୃତ୍ୟୁ ପରେ ତାର କରିଥିବା ପାପ ପାଇଁ ହଠାତ୍ ଯମଦୂତମାନେ ଆବିର୍ଭାବ ହେଲେ। ସଙ୍ଗେ ସଙ୍ଗେ ଯମଦ୍ୱାରକୁ ଟାଣିଦେଲେ ଦେବରାଜର ଆତ୍ମାକୁ। ବିଚାର ପାଇଁ ଦେବରାଜ ଅପେକ୍ଷା କରିଥାଏ। ଏହି ସମୟରେ ଚାରିଜଣ ଶିବଦୂତଙ୍କର ସେଠାରେ ଆବିର୍ଭାବ ଘଟିଲା। ସେମାନେ ତ୍ରିଶୂଳ ଧରିଥିଲେ, ବେକରେ ରୁଦ୍ରାକ୍ଷ ମାଳି, ଶରୀରରେ ଶ୍ମଶାନର ପାଉଁଶ। ଏସବୁ ଦୃଶ୍ୟ ଦେଖି ଚମକି ପଡ଼ିଲେ ଯମଦୂତମାନେ। ସେହି ଶିବଦୂତମାନେ ଯମଦୂତମାନଙ୍କୁ ମାରପିଟ କରି ଦେବରାଜର ଆତ୍ମାକୁ ନିଜ ସାଙ୍ଗରେ ନେବାକୁ ଉଦ୍ୟତ ହୁଅନ୍ତେ, ପ୍ରବଳ କୋଳାହଳ ମଚିଗଲା ଯମ ଦରବାରରେ। ଏହି କୋଳାହଳ ଶୁଣି ଘଟଣା କ'ଣ ଜାଣିବା ପାଇଁ ପହଞ୍ଚିଲେ ଯମରାଜ। ଶିବଦୂତମାନଙ୍କୁ ଦେଖି ଚମକି ପଡ଼ିଲେ ଯମରାଜ। ନିଜର ଜ୍ଞାନ ବଳରେ ସମସ୍ତ ଘଟଣା ଜାଣିପାରିଲେ ଏବଂ ନା କେବଳ ସେ ଯମଦୂତମାନଙ୍କୁ ଅଟକାଇଲେ, ବରଂ ସେମାନଙ୍କୁ ପୂଜା ଅର୍ଚ୍ଚନା କରି ସସମ୍ମାନେ ବିଦାୟ ଦେଲେ, ସେମାନଙ୍କ ସହ ଦେବରାଜକୁ ମଧ୍ୟ। ତେବେ ସୁଧୀବୃନ୍ଦ, ଏହା ହିଁ ଶିବପୁରାଣର ମାହାତ୍ମ୍ୟ। ଏହାକୁ ଶ୍ରବଣ ଓ ପାଠ କଲେ ଇହଲୋକରୁ ପରଲୋକରେ ମିଳିଥାଏ ମୁକ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।